ହ୍ୟାଲୋ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀର ଆଲଜେବ୍ରା ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ତ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ। ପିଲେ, ଆମେ ସରଳ ସହ ସମୀକରଣ ଜାଣିବା ପୂର୍ବରୁ ଆଗ ପ୍ଲେନ୍ ସମୀକରଣ କ'ଣ ସେ ବିଷୟରେ ଜାଣିବା। ପିଲେ, ଆଗରୁ ମୁଁ କହିଛି ଯେ ଗୋଟେ ସମୀକରଣ କହିବାକୁ ହେଲେ ତାର ଦୁଇଟା ସାଇଡ୍ ଥିବ, ଗୋଟିଏ ଲେଫ୍ଟ ସାଇଡ୍ ଆଉ ଗୋଟେ ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ଟା ନିଶ୍ଚିତ ଗୋଟେ ପଲିନୋମିଆଲ ହେଇଥିବ ଏବଂ ରାଇଟ୍ ସାଇଡ୍ଟା ନିଶ୍ଚିତ ବାସ୍ତବ ସଂଖ୍ୟା ସେଟ୍ର ଗୋଟେ ଉପସେଟ୍ ହେଇଥିବ ବା ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ ହେଇଥିବ ଡାହାଣ ପଟଟା। ତ ଆମେ ଗୋଟେ ଏଠି ଏକ୍ଜାମ୍ପଲରେ ଦେଖିବା। Suppose a x plus b is equal to zero. ପିଲେ ଦେଖ, ଏଇ ବାମ ପାର୍ଶ୍ୱଟା ନିଶ୍ଚିତ ଗୋଟିଏ ପଲିନୋମିଆଲ ଏବଂ ଦକ୍ଷିଣ ପାର୍ଶ୍ୱଟା ଜିରୋ, ଗୋଟେ ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ। ତେଣୁ ଏଇ ବାମ ପାର୍ଶ୍ୱକୁ ଦେଖିବାକୁ ଗଲେ ଏ ଏକ୍ସ ପ୍ଲସ୍ ବି ଯେଉଁ ଅଛି, a x plus b is equal to zero, ଏଇ ଯେଉଁ ସମୀକରଣକୁ କୁହାହେଲା, ଏଠି ଏଟା କେବେ ହେଲେ ପିଲେ ଜିରୋ ସହିତ ସମାନ ହେବ ନାହିଁ। A is not equal to zero. A ଯଦି ଜିରୋ ସହିତ ସମାନ ହେଇଗଲା, ତେଣୁ ଆକୁ ଆମେ ସମୀକରଣ ବୋଲି କହିପାରିବା ନାହିଁ। ତେଣୁ ଏଇ ଏକ୍ସଟାକୁ ଏଠାରେ ଏକ୍ସଟାକୁ ଆମେ କହୁ ଅଜ୍ଞାତ ରାଶି, ଅଜ୍ଞାତ ରାଶି ବୋଲି କହୁ। ଅଜ୍ଞାତ ରାଶି ବା ଇଂରାଜୀରେ ତାକୁ ଭ୍ୟାରିଏବୁଲ ବୋଲି କୁହାଯାଏ। ତ ଆଉ ଇଏ କ'ଣ? ଇଏଟା ହେଉଛି, ଇଏ ହେଉଛି କ'ଣ? ଏକ୍ସ ର ସହଗ। ବୋଲେ ଇଏ ହେଉଛି ଏକ୍ସ ର ସହଗ। ତେଣୁ ଆମର ବା କୋଏଫିସିଏଣ୍ଟ ବୋଲି ଇଂରାଜୀରେ କୁହାଯାଏ। ତ ଏକ୍ସ ଜାଣିଲ ଭ୍ୟାରିଏବୁଲ, ଏକ୍ସ ସହିତ ଏ ଗୁଣା ହେଇଥିବାରୁ ଏକୁ କୁହାହେଲା କ'ଣ ନା ସହଗ। କାହାର ନା ଏକ୍ସ ର ସହଗ। ଆଉ ବିଟା ଗୋଟେ ଧ୍ରୁବାଙ୍କ ପଦ, ବି ହେଉଛି ଗୋଟେ କନଷ୍ଟାଣ୍ଟ ଟର୍ମ, ଧ୍ରୁବାଙ୍କ ରାଶି ବୋଲି ତାକୁ କୁହାଯାଏ। ଏ ବି ଉଭୟ ମଧ୍ୟ ବାସ୍ତବ ସଂଖ୍ୟା ହେଇପାରିବେ। ଏ ବି ଦୁଇଟା ଆଗ ମଧ୍ୟ ବାସ୍ତବ ସଂଖ୍ୟା ସେଟର ଉପାଦାନ ହେଇପାରିବ। ପିଲେ, ସେଥିପାଇଁ ଏଇ ଜିନିଷକୁ ଆମେ କ'ଣ କହିଲେ ବା ଏଇ x plus b is equal to ଜିରୋକୁ ଆମେ କହିଲେ ସମୀକରଣ। ପିଲେ, ଏଇ ସମୀକରଣକୁ ସମାଧାନ କରିବା ଅର୍ଥ find the value of x. ଆମେ ଏକ୍ସ ର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ଆମେ ଏଇ ସମୀକରଣ ସମାଧାନ ବୋଲି କହିଥାଉ। ବର୍ତ୍ତମାନ ଦେଖ, x plus b is equal to ଜିରୋରେ ଯଦି ଆମେ ସମାଧାନ କରିବା, ଏକ୍ସ is equal to କେତେ ହେଇଯିବ ବୋଲେ ମାଇନସ୍ ବି, ପ୍ଲସ୍ ବିଟା ସେପଟକୁ ପଳେଇବ, ମାଇନସ୍ ବି। ଏବଂ ଏକ୍ସ କେତେ? ଏଟା ଏକ୍ସ ସହିତ ବୋଲେ କ'ଣ ହେଇଛି? ଗୁଣା ହେଇଛି। ସେପଟେ ଆମେ ହରିଦେବା ମାଇନସ୍ ବି ବାଇ ଏ। ତ ଏକ୍ସ ର ମୂଲ୍ୟ ହେଲା ମାଇନସ୍ ବି ବାଇ ଏ। ବର୍ତ୍ତମାନ ଏଇ ସମୀକରଣଟି ସମାଧାନ ହେଇଗଲା। ତେଣୁ ୟା ପରେ, ଏ ସମୀକରଣ ପରେ ଆମେ ଗୋଟେ ଅଲଗା ଆଉ ଗୋଟେ ସମୀକରଣ ବିଷୟରେ ଜାଣିବା। ସେଟା ହେଉଛି a x plus b y plus c is equal to zero. ପିଲେ, ଆକୁ କୁହାଯାଏ ଗୋଟେ ସରଳ ରେଖାର ସମୀକରଣ। ପିଲେ, ଏ ଜାଗାରେ ଦେଖ, ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ। ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ଅଛି ଏବଂ ଏକ୍ସ ର ସହଗ ଏ ଆଉ ୱାଇ ର ସହଗ ହେଉଛି ବି, ଆଉ ସି ମଧ୍ୟ ଗୋଟେ କନଷ୍ଟାଣ୍ଟ ଟର୍ମ ଅଛି। ତେଣୁ ଏଠାରେ ଏ, ବି, ସି ତିନୋଟି ଯାକ କ'ଣ ପିଲେ? ବାସ୍ତବ ସଂଖ୍ୟା। ତିନିଟା ଯାକ ବାସ୍ତବ ସଂଖ୍ୟା ହେଇପାରିବ। ଆଉ ଏଇ ସମୀକରଣରେ ଏ ବି ଏକା ସାଙ୍ଗେ ଜିରୋ ହେବନି, ଏକା ସଙ୍ଗେ ଜିରୋ ହେବ ନାହିଁ, or not equal to zero ବୋଲି ଆମେ ଲେଖିପାରିବା। ଏ ବି ଏକା ସାଙ୍ଗେ ଜିରୋ ହେଲେ ଆମର ଏଇଟା ସମୀକରଣ ହେଇପାରିବ ନାହିଁ। ତେଣୁ ଏଇ ସମୀକରଣକୁ ଆମେ କ'ଣ କହିଲେ? ଆକୁ କହିଲେ ଆମେ କ'ଣ ନା ଗୋଟେ ସରଳ ରେଖାର ସମୀକରଣ। ଯଦି ଆଉ ଟିକେ ପିଲା ଆକୁ ମଡିଫାଏ କରିବା, a one x plus b one y plus c one is equal to zero. ପିଲେ, ଏଠି a one x plus b one y plus c one କାହିଁ ଆଣିଲି ନା ଏଇଭଳିଆ ଆଉ ଗୋଟେ ସମୀକରଣ ତା ସହିତ ରହିବ। ତେଣୁ ଏଇ ଏ ୱାନ୍ ଆଉ ବି ୱାନ୍ ଏଇ ଦୁଇଟା ରାଶି ବା ଏଇ ଦୁଇଟି ବାସ୍ତବ ସଂଖ୍ୟା ଇଏ ଏକା ବେଳକେ ଜିରୋ ହେବେ ନାହିଁ ଏବଂ a one, b one, c one ଇଏ ତିନୋଟି ଯାକ ବାସ୍ତବ ସଂଖ୍ୟା ସେଟ୍ର ଉପାଦାନ ହେଇପାରିବ। ଏବଂ ଏ ୱାନ୍ଟା କ'ଣ? ଏକ୍ସର ସହଗ। ବି ୱାନ୍ଟା କ'ଣ? ୱାଇର ସହଗ। ସି ୱାନ୍ ହେଉଛି ପିଲେ ଗୋଟେ ଧ୍ରୁବାଙ୍କ ରାଶି। ସେଇଭଳି ମୁଁ ଆଉ ଗୋଟିଏ ସମୀକରଣ ଲେଖିପାରିବି, ତାକୁ କୁହନ୍ତି a two x plus b two y plus c two is equal to zero. Equation two ବୋଲି ୟାକୁ ଦେଇପାରିବା। ବୋଲେ ଆଉ ଅଲଗା ଭାବରେ କହିବାକୁ ଗଲେ a1x plus b1y plus c1 is equal to 0। ଦେଖ ପିଲେ, ଏକ୍ସ କୁ ଦେଖ, ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ୱାଇ ମଧ୍ୟ ଅଜ୍ଞାତ ରାଶି। There are two variables. ଦିଟା ଭ୍ୟାରିଏବଲର ଘାତ କ'ଣ ଅଛି ପିଲେ? କିଛି ଘାତ ନାହିଁ, ମାନେ ଏକ ଅଛି। ତେଣୁ ଘାତ ଏକ ଅଛି ଏବଂ ଦିଟା ଭ୍ୟାରିଏବଲ ଅଛି ବା ଦୁଇଟା ଅଜ୍ଞାତ ରାଶି ଅଛି, ସେଥିପାଇଁ ଏହି ସମୀକରଣକୁ କୁହାଯାଏ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଦୁଇ ଅଜ୍ଞାତ ରାଶି କିଏ? ଏକ୍ସ ଆଉ ୱାଇ, ଦିଟା ଅଜ୍ଞାତ ରାଶି ରହିଲା। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି, ସେମାନଙ୍କ ଘାତ କିଛି ନାହିଁ ମାନେ ଏକ ଅଛି, ଏକ ଘାତି ସମୀକରଣ। ପିଲା ଦେଖ, ବର୍ତ୍ତମାନ ଇକ୍ୱେସନ 1 ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତା ସହିତ ଏକ୍ଜାକ୍ଟ ଗୋଟିଏ ଇକ୍ୱେସନ ଯୋଡ଼ି ହେଇକି ଅଛି a2x plus b2y plus c2 is equal to 0। ଏହା ମଧ୍ୟ ଦୁଇଟା ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଏବଂ ଏମାନଙ୍କର ବି ଘାତ ଏକ। ତେଣୁ ଏ ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ଦୁଇଟା ସମୀକରଣ ଯେତେବେଳେ ମିଶିକି ରହିଲା, ତାକୁ କୁହାହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ। ଆକୁ ମଧ୍ୟ ଆମେ ଏମିତି କହିପାରିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସହ ସମୀକରଣ। ଏବଂ ଏଇ ଯୋଉ ଆମର a x plus b y plus c is equal to 0, ଏହି ସମୀକରଣ ଗୋଟିଏ ସରଳ ରେଖାର ହେଇଥିବାରୁ ଆକୁ ଅଲଗା ଅର୍ଥରେ କହନ୍ତି କ'ଣ? ସରଳ ସହ ସମୀକରଣ। ପିଲେ, ବୁଝିହେଲା ନା ନାହିଁ? ସରଳ ସହ ସମୀକରଣ ଆମେ କାହାକୁ କହିଲେ? ମୁଁ ଦିଟା ଇକ୍ୱେସନକୁ ଭଲ ଭାବରେ ବୁଝେଇଲି ତୁମକୁ ଯେ ତା ଦେହରେ କ'ଣ କ'ଣ ରହିଲା। ଆର ଦିଟା ଅଜ୍ଞାତ ରାଶି ଅଛି, ଘାତ ଏକ ଥିବାରୁ ଆକୁ କୁହାହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ଦିଟା ଏକ୍ଜାକ୍ଟ ଇକ୍ୱେସନ ମିଶିକି ଥିବାରୁ ଆକୁ କୁହାହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ or linear equation with pair of two linear equation with two variable. Two variable, ଦିଟା ଭ୍ୟାରିଏବଲ ଅଛି ଏବଂ ଗୋଟେ ପେୟାର ଅଛି। ତେଣୁ ଆକୁ ଅଲଗା ଅର୍ଥରେ କୁହାହେଲା ସରଳ ସହ ସମୀକରଣ। ପିଲେ, ଚାପ୍ଟର ତୁମେ କ୍ଲିୟର ହେଇଗଲ ସରଳ ସହ ସମୀକରଣ କ'ଣ? ପିଲେ, ଏହି ସରଳ ସହ ସମୀକରଣକୁ ଆମେ ସମାଧାନ କରିବା ପାଇଁ କେତେ ଗୁଡ଼ିଏ ପ୍ରଣାଳୀ ଅଛି। କ'ଣ ପିଲେ ପ୍ରଣାଳୀ? ଫାଷ୍ଟ 1 ନମ୍ବର ପ୍ରଣାଳୀ ହେଉଛି ପିଲେ, ଫାଷ୍ଟ ପ୍ରଣାଳୀଟା ହେଉଛି ଆମର କୋଉ ସମୀକରଣ ନା ସରଳ ସହ ସମୀକରଣ। କିଏ ସିଏ? A1x plus b1y plus c1 is equal to 0, a2x plus b2y plus c2 is equal to 0, equation 1 and equation 2। ତାକୁ ଆମେ ସଲ୍ଭ କରିବା ପାଇଁ କେତେ ଗୁଡ଼ିଏ ପ୍ରଣାଳୀ ଅଛି। ତନ୍ମଧ୍ୟରୁ ପ୍ରଥମ ପ୍ରଣାଳୀ ହେଲା ଲେଖଚିତ୍ର ପ୍ରଣାଳୀ। ଲେଖଚିତ୍ର ପ୍ରଣାଳୀ, ତାକୁ ଇଂରେଜୀରେ କହନ୍ତି ଗ୍ରାଫିକାଲ ମେଥଡ। ଇଂରେଜୀରେ ପିଲେ କହନ୍ତି ଗ୍ରାଫିକାଲ ମେଥଡ। ଦୁଇରେ ପିଲା ଅଛି ଆମର ଲେଖଚିତ୍ର ପ୍ରଣାଳୀ ପରେ ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ ପିଲେ, ପ୍ରତିକଳ୍ପନ ପ୍ରଣାଳୀ କହନ୍ତି ସବଷ୍ଟିଟ୍ୟୁସନ ମେଥଡ। ଏବଂ 3 ନମ୍ବରରେ ଅପସାରଣ ପ୍ରଣାଳୀ କୁହନ୍ତି ଏଲିମିନେସନ ମେଥଡ। ତାପରେ ଲାଷ୍ଟ ଆମେ ଜାଣିବା ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ। ବୁଝିଲେ, ଇଏ ତିନିଟା ହେଲା ଆମର ପ୍ରଣାଳୀ, ସରି, ଚାରୋଟି ପ୍ରଣାଳୀ। ଗୋଟେ ହେଲା ଲେଖଚିତ୍ର ପ୍ରଣାଳୀ, ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟା ହେଲା ଅପସାରଣ ପ୍ରଣାଳୀ, ତାପରଟା ଆସିଲା ବଜ୍ରଗୁଣନ ପ୍ରଣାଳୀ। ପିଲେ, ଏଇ ଚାରୋଟି ଯାକ ପ୍ରଣାଳୀରେ ଯେକୌଣସି ଆମେ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସରଳ ସହ ସମୀକରଣକୁ ଆମେ ସମାଧାନ କଲେ ସବୁବେଳ ପାଇଁ ରେଜଲ୍ଟ ସେମ୍ ଆସିବ, କିନ୍ତୁ ଆମର ପ୍ରଣାଳୀ ବା ମେଥଡଟା ଡିଫରେନ୍ସ ରହିବ। ବର୍ତ୍ତମାନ ଆମେ ଯଦି ଲେଖଚିତ୍ର ପ୍ରଣାଳୀକୁ ସମାଧାନ କରିବା, ଲେଖଚିତ୍ର ଉପରେ ଟିକେ ଯଦି ଆଇଡ଼ିଆ ଆଣିବା, ଲେଖଚିତ୍ରରେ ପିଲେ ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଯଦି ଛେଦ କଲା, ଯୋଉ ବିନ୍ଦୁରେ ପିଲେ ଛେଦ କରିଛି ସେଇ ବିନ୍ଦୁଟାକୁ କୁହନ୍ତି ମୂଳ ବିନ୍ଦୁ ବା ମଧ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବା ଇଂରେଜୀରେ କୁହାଯାଏ ଓରିଜିନ୍। ଏଇଟାକୁ କୁହାଯାଏ ଓରିଜିନ୍। ଯାହା କହିପାରିବେ, ମୂଳ ବିନ୍ଦୁ, ମଧ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ, ଯାହା କହିପାରିବେ ଆମେ ତାକୁ ଓରିଜିନ୍ ବୋଲି କହନ୍ତି। ସେଇଟା ତାକୁ ଜିରୋ ବୋଲିକି ବା ଓ ବୋଲିକି ଦିଆଯାଏ। ତ ବର୍ତ୍ତମାନ ଏଇ ଜିରୋରୁ ଇଆଡ଼କୁ ଯୋଉ ଆସିଲା ତାକୁ କୁହନ୍ତି ଏକ୍ସ, ଏପଟଟାକୁ କୁହନ୍ତି ଏକ୍ସ ଡ୍ୟାସ୍, ଏଇଟା ୱାଇ ଆଉ ୱାଇ ଡ୍ୟାସ୍। ପିଲେ, ଏଇଟା ହେଉଛି ଗୋଟିଏ ସମତଳ।
ଏଇ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହେଲେ, ଯେତେବେଳେ ଗୋଟିଏ ବିନ୍ଦୁରେ ମିଳିତ ହେଲେ, ଆମର ଏଇ ଟୋଟାଲି ବୃତ୍ତୀୟ ପାଦଟାକୁ ଚାରୋଟି ଅଂଶରେ ବିଭକ୍ତ କଲେ। କ'ଣ? ଯୋଉ ଚାରୋଟି ଅଂଶରେ ବିଭକ୍ତ କଲେ, ତା ନାଁ ହେଲା ପ୍ରଥମଟା quarter one, quarter two, quarter three ଏବଂ quarter four। Q1, Q2, Q3, Q4 ବା quarter one, quarter two, quarter three, quarter four। ବୋଲେ ବର୍ତ୍ତମାନ ବୁଝିହେଲା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହେଲେ, ଯୋଉ ବିନ୍ଦୁରେ ମିଳିତ ହେଲେ ତାକୁ ଆମେ କହିଲେ ଓରିଜିନ୍ ବା ମୂଳ ବିନ୍ଦୁ, ମଧ୍ୟବିନ୍ଦୁ। ତ ସେଠୁ କ'ଣ ହେଲା ନା, ଯୋଉ ଚାରୋଟି ବୃତ୍ତୀୟ ଅଂଶରେ ବିଭକ୍ତ କଲେ, ତାକୁ quarter one, quarter two, quarter three, quarter four କୁହାଗଲା। ଏବଂ ଆମେ ଯଦି ଜାଣିବା ଏଇ କ୍ୱାର୍ଟର ୱାନ୍ଟା, ଏଇ ଯୋଉ ବୃତ୍ତୀୟ ପାଦ ହେଲା, ଆର ସାଇନ୍ ବି ଆମେ ନିର୍ଣ୍ଣୟ କରିପାରିବା। ସାଇନ୍ ମାନେ ଆମେ ସଂଖ୍ୟା ରେଖାରେ ଗଲେ ଏଇଠୁ ଜିରୋରୁ ଡାହାଣକୁ ପିଲେ ସବୁ ପଜିଟିଭ ସଂଖ୍ୟା ରହେ, ପଜିଟିଭ ଇଣ୍ଟିଜର ପ୍ଲସ୍ ସଂଖ୍ୟା। ତାପରେ ଏପଟେ ବି ପ୍ଲସ୍ ରହିବ। ତେଣୁ କ୍ୱାର୍ଟର ୱାନ୍ର ଚିହ୍ନ ଆମର ପ୍ଲସ୍ ପ୍ଲସ୍ ହେଇପାରିବ। ଏବଂ କ୍ୱାର୍ଟର ଟୁରେ ଦେଖ, ଏକ୍ସର ମୂଲ୍ୟ ଆଡ଼କୁ ମାଇନସ୍ ଏବଂ ୱାଇର ମୂଲ୍ୟ ଅଛି ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍ ହେବ। ଏବଂ କ୍ୱାର୍ଟର ଥ୍ରୀରେ କ'ଣ ନା ଏପଟେ ଏକ୍ସର ମୂଲ୍ୟ ମାଇନସ୍, ତଳକୁ ୱାଇର ମୂଲ୍ୟ ବି ମାଇନସ୍, ମାଇନସ୍ ମାଇନସ୍। ଏବଂ କ୍ୱାର୍ଟର ଫୋରରେ ଆମର ପ୍ଲସ୍ ଆଉ ମାଇନସ୍, ଏକ୍ସ ସ୍ଥାନାଙ୍କ ଏପଟେ ପ୍ଲସ୍ ଆସିବ, ଆଡ଼କୁ ମାଇନସ୍ ଆସିବ, ତେଣୁ ପ୍ଲସ୍ ମାଇନସ୍। ତେଣୁ ଆମେ ଏଇଆ ଲେଖିପାରିବା, କ୍ୱାର୍ଟର ୱାନ୍ରେ କ'ଣ ହେବ ନା x is greater than zero and y is greater than zero, that is plus plus। ଆଉ କ୍ୱାର୍ଟର ଟୁରେ x less than zero, y greater than zero, minus plus। ତ କ୍ୱାର୍ଟର ଥ୍ରୀରେ x less than zero and y less than zero, minus minus। ଆଉ କ୍ୱାର୍ଟର ଫୋରରେ ଏକ୍ସ କ'ଣ ହେବ? Greater than zero, y less than zero, plus minus। ବୁଝିଗଲା ପିଲେ? ଏଇଭଳି ଭାବେ ଆମେ କ'ଣ କରିବା ନା ଏଇ ଗ୍ରାଫ କଲାବେଳେ କୋଉ କ୍ୱାର୍ଟର ୱାନରେ କ'ଣ କ'ଣ ସାଇନ୍ ରହିବ, କ୍ୱାର୍ଟର ଟୁରେ କ'ଣ କ'ଣ ସାଇନ୍ ରହିବ, କ୍ୱାର୍ଟର ଥ୍ରୀରେ କ'ଣ କ'ଣ ସାଇନ୍ ରହିବ ଆଉ କ୍ୱାର୍ଟର ଫୋରରେ କ'ଣ କ'ଣ ସାଇନ୍ ରହିବ, ଏ ବିଷୟରେ ଆମେ ଜାଣିଲେ। ଏତିକ ବିଷୟରେ ଆମେ ମନେ ରଖିବା ଦରକାର। ତାପରେ ଆମେ ପଢ଼ିବା ଯେ ଏ ସାଇନ୍ ଜାଣିଲା ପରେ ଆହୁରି କିଛି ଜିନିଷ ଅଛି। ଯୋଉ ଏକ୍ସ ସ୍ଥାନାଙ୍କ, ଆମେ ଯେକୌଣସି ମନେକର ଏଇଠି ଗୋଟିଏ ପଏଣ୍ଟ ନିର୍ଣ୍ଣୟ କରିବା। ଏଇଠି ଯୋଉ ପଏଣ୍ଟଟା ନିର୍ଣ୍ଣୟ କଲେ, ଯଦି ତା ନାଁ ପି ହେଲା, ତାହେଲେ ଏଇଠି ରହିଲା କିଏ ନା ଏକ୍ସ ଆଉ ୱାଇ, ଦିଟା ବିନ୍ଦୁର ସ୍ଥାନାଙ୍କ ରହିବ। ହେଲେ ସେଥିପାଇଁ ଏକ୍ସ ସ୍ଥାନାଙ୍କକୁ କୁହାଯାଏ କ'ଣ? କୋଟି, ଆଉ ୱାଇ ସ୍ଥାନାଙ୍କକୁ ଭୁଜ ବୋଲି କୁହାଯାଏ। ମନେ ରଖିବା ବୋଲେ ବୁଝିହେଲା? ବର୍ତ୍ତମାନ ଆମେ ଏଠି ସବୁ କ୍ୱାର୍ଟରର ଚିହ୍ନ ଜାଣିଗଲେ ଏବଂ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେମିତି ରହିଲା ଜାଣିଲେ, ତାକୁ କେତୋଟି ବୃତ୍ତୀୟ ପାଦରେ ତିଆରି କଲା ଆମେ ଜାଣିଲେ, quarter one, quarter two, quarter three, quarter four ବୋଲି ଆମେ ଜାଣିଗଲେ। ତାପରେ ଆମେ ଦେଖିବା ଗ୍ରାଫ କାଗଜରେ କେମିତି ସରଳରେଖାଟା କ'ଣ କ'ଣ ହେଉଛି। ଦୁଇଟି ସରଳରେଖା ଆମେ ଆଗରୁ ନବମ ଶ୍ରେଣୀରେ ପଢ଼ିଥିଲେ, ଗୋଟିଏ ସରଳରେଖାକୁ କେମିତି ଆମେ ରଖିବା। ଏଠି ଗ୍ରାଫ ପେପରରେ ଆମକୁ ଦୁଇଟି ସରଳରେଖାକୁ କେମିତି ଗୋଟିଏ ପେପରରେ ରଖିବା, ସେ ବିଷୟରେ ଆମେ ପଢ଼ିବା। ଏବେ ପଢ଼ିବା ପିଲା ଆମେ ଲେଖଚିତ୍ର ପ୍ରଣାଳୀ, ଯେଉଁଟାକୁ ଆମେ କହିଥିଲେ a1x plus b1y plus c1 is equal to 0, a2x plus b2y plus c2 is equal to 0। ପିଲେ, ଏଇଟା ଯଦି ଆମର ଇକ୍ୱେସନ୍ ୱାନ୍ ହେଲା, ଏଇଟା ଇକ୍ୱେସନ୍ ଟୁ ହେଲା, ତ ଆମକୁ ତ ଚାରିଟା ପ୍ରଣାଳୀରେ ଆମେ ଏହାକୁ ସମାଧାନ କରିପାରିବା। ପ୍ରଥମ ଲେଖଚିତ୍ର ପ୍ରଣାଳୀ ବିଷୟରେ ଜାଣିବା। ପିଲେ, ଇଏ ଯଦି ଆମର ସରଳ ସହ-ସମୀକରଣ ହେଲା, ଆର a1 plus b1 is not equal to 0। A1ର square ଯୁକ୍ତ ବି ୱାନ୍ର square is not equal to 0, ଏକା ବେଳକେ ଜିରୋ ହେବେନି। ଏବଂ ଏ ଟୁର ସ୍କୋୟାର ଯୁକ୍ତ ବି ଟୁର square is not equal to 0। ଅର୍ଥାତ୍ ଏ ୱାନ୍ ବି ୱାନ୍ ଆଉ ଏ ଟୁ ବି ଟୁ ଇଏ ଏକା ସାଙ୍ଗରେ ଜିରୋ ହେବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଲେଖଚିତ୍ର ପ୍ରଣାଳୀରେ ଆମେ ତାକୁ କେମିତି ଦେଖେଇବା। ଲେଖ କାଗଜ ଉପରେ ଯେତେବେଳେ ଆମେ ଦୁଇଟି ସରଳରେଖାର ସମୀକରଣକୁ ଦର୍ଶେଇବା, ତାହେଲେ ଦୁଇଟା ସରଳରେଖା କ'ଣ ହେଇପାରନ୍ତି ନା ଦୁଇଟା ସରଳରେଖା ପରସ୍ପର ଉପରେ ରହିଯାଇପାରନ୍ତି, ନାହିଁ ତ ପରସ୍ପରକୁ ଛେଦ କରନ୍ତି, ନାହିଁ ତ ପରସ୍ପରକୁ କ'ଣ କରିବେ, ଛେଦ ନ କରି ପାରନ୍ତି ବା ସମାନ୍ତର ହେଇପାରନ୍ତି। ଦେଖିବା ବର୍ତ୍ତମାନ ଆମର ଲେଖ କାଗଜ, ଏଇ କାଗଜ ଉପରେ ଯଦି ଆମର କ'ଣ ହୁଏ ନା ଗୋଟେ ସରଳରେଖା ଏମିତି ଯଦି ଯାଏ, ତାହେଲେ ଆଉ ଗୋଟେ ତାରି ଉପରେ ମଧ୍ୟ ରହିଯାଇ ପାରେ। ବୁଝିହେଲା ତ? ଏଠି ଯଦି ଏଇଭଳି ଯଦି କେସ୍ ହୁଏ, ତାହେଲେ ଏଠି କ'ଣ ହେବ ନା ଏଠି ଅନନ୍ୟ ସମାଧାନ ମିଳିବ। କ'ଣ ହେବ ନା a1 by a2 is not equal to b1 by b2 ହେବ। ସେଇଭଳି ଯଦି ଲେଖରେ ଏଭଳି ଗୋଟିଏ ସରଳରେଖା ହୁଏ, ଏଭଳି ଗୋଟିଏ ସରଳରେଖା ହୁଏ, ତାହେଲେ ଯଦି ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରେ, ତାହେଲେ ଏଇଟାକୁ ଆମେ ଯଦି ଯୋଡ଼ିଦେବା, ଏଇ ଯେଉଁ ପଏଣ୍ଟଟା ଛେଦ କଲା, ପରସ୍ପରକୁ ଛେଦ କଲେ କ'ଣ ହେବ ନା ଏଠି କେତେ ଗୁଡ଼ିଏ ସମୀକରଣ ମିଳିବ, ଅସଂଖ୍ୟ ସମୀକରଣ ମିଳିବ, ଯାହାକୁ ଆମେ କହିବା a1 by a2 is equal to b1 by b2 is equal to c1 by c2। କିନ୍ତୁ ପିଲେ, ଯଦି ସରଳରେଖା ଦୁଇଟା ଏଇଭଳି ହୁଏ, ଯଦି ସରଳରେଖା ଦୁଇଟା ଏଇଭଳି ସମାନ୍ତର ରହିଲା, ତାହେଲେ କ'ଣ ହେବ ଏଠି ଏ କେସ୍ରେ ନା ସମାଧାନ ସମୀକରଣର ସମାଧାନଟା ଅସମ୍ଭବ ହେବ। ଅର୍ଥାତ୍ a1 by a2 is equal to b1 by b2 is not equal to c1 by c2। ବୋଲେ ଆମର ଏଇ ତିନୋଟି କଣ୍ଡିସନ ରହିଲା। ପ୍ରଥମ କଣ୍ଡିସନରେ ଗୋଟେ ସରଳରେଖା ଗୋଟେ ସରଳରେଖା ଉପରେ ରହିଯିବ, ତେଣୁ ସେଠି ସମାଧାନ ଏକ ଅଭିନ୍ନ ରହିବ ବା ଅନନ୍ୟ ସମାଧାନ ତାର ରହିବ। A1 by a2 is not equal to b1 by b2, ଅନନ୍ୟ ସମାଧାନ। ଯେତେବେଳେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ଗ୍ରାଫ ଅଙ୍କନ କଲାବେଳେ ଦୁଇଟା ଆଗ ସରଳରେଖାର ସମୀକରଣ ଆମେ ଯେତେବେଳେ ଗ୍ରାଫ ଦୁଇଟି ଅଙ୍କନ କଲେ, ସେ ଦୁଇଟା ଯେତେବେଳେ ପରସ୍ପରକୁ ଛେଦ କଲେ, ସେତେବେଳେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2 ବା ଏହାର ଅସଂଖ୍ୟ ସମାଧାନ ରହିବ। ଏବଂ ଯଦି ସରଳରେଖା ଦୁଇଟା ପରସ୍ପର ସମାନ୍ତର ହେଇଗଲା, ତାହେଲେ ସେଠି କ'ଣ ହେବ ନା a1 by a2 is equal to b1 by b2 is not equal to c1 by c2। ମାନେ ଆମେ ଲେଖଚିତ୍ରରେ ଦେଖିବା, ମନେକର ଆମର ଗୋଟେ ପଏଣ୍ଟ ଅଛି 3 4, 3 4। ଇଏ କେଉଁ କ୍ୱାର୍ଟରରେ ରହିବ? 3 4 ବିନ୍ଦୁଟି ଆମର କ୍ୱାର୍ଟର ୱାନ୍ରେ ରହିବ, କ୍ୱାର୍ଟର ୱାନ୍ରେ। ସେଇଭଳି ମୁଁ କହିବି ମୂଳ ବିନ୍ଦୁର ସମୀକରଣ, ଏଠି ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ ବି 0। ତ quarter 1, quarter 2, quarter 3, quarter 4 ମୁଁ ପୂର୍ବରୁ କହିଛି କେଉଁଠି କିଏ ରହିବ। ମନେକର ଗୋଟେ ପଏଣ୍ଟ ଅଛି 0 ଆଉ 5। ତ ପିଲେ, ଏଇ ପଏଣ୍ଟଟି କେଉଁଠି ରହିବ, କାହା ଉପରେ ରହିବ? ପିଲେ, ଏକ୍ସର ମୂଲ୍ୟ ହେଲା 0, ଏଇଠି ରହିଲା। ୱାଇର ମୂଲ୍ୟ 5 ମାନେ କ'ଣ? ୱାଇ ଅକ୍ଷ ଉପରେ ରହିବ। ମନେକର ଏଇଠି ପାଞ୍ଚଟି ଅଛି, ତ ଏଇ ଗୋଟିକ ହେଲା 0 ଆଉ 5। ତ ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ, 0 ଆଉ 5 ଏହା କାହା ଉପରେ ଅବସ୍ଥିତ ବା କେଉଁ ଅକ୍ଷ ଉପରେ ଅବସ୍ଥିତ? ତ ଆମେ କେଉଁ ଅକ୍ଷ ଲେଖିବା? ୱାଇ ଅକ୍ଷ ଉପରେ ଅବସ୍ଥିତ। ଯଦି ସେମିତି ପଚାରେ 5 ଆଉ 0 ଇଏ କେଉଁ ଅକ୍ଷ ଉପରେ ଅବସ୍ଥିତ, ଆମେ କ'ଣ ଲେଖିବା? ଏକ୍ସର ମୂଲ୍ୟ 5 ମନେକର ଏଇଠିକି ଆସିଲା, ୱାଇର ମୂଲ୍ୟ 0 କୁଆଡ଼େ ଯିବନି, ଏଇଠି ରହିଲା 5 0। ତାହେଲେ କେଉଁ ଅକ୍ଷ ଉପରେ ରହିଲା? ଏକ୍ସ ଅକ୍ଷ ଉପରେ ରହିଲା। ଏବଂ ଏକ ମାର୍କିଆ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ମୂଳ ବିନ୍ଦୁର ସମୀକରଣଟି କେତେ? ମୂଳ ବିନ୍ଦୁର ସମୀକରଣ ପିଲେ y is equal to mx, ମନେ ରଖ। ଆଉ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ପିଲେ ଜାଣିଲ, ଏଇଟା ହେଲା ଆମର କ'ଣ ନା ଗ୍ରାଫରେ ଆମେ କେମିତି ଇଏ କରିବା। ପିଲେ, ଲେଖଚିତ୍ର ପ୍ରଣାଳୀରେ ଆମେ ଯେତେବେଳେ ସମାଧାନ କରିବା, ଆମେ ଗୋଟେ କୋଶ୍ଚିନ୍ ନେବା। ମନେକର ଏକ୍ଜାମ୍ପଲ୍ ଦେବି, ଗୋଟେ କୋଶ୍ଚିନ୍ ନେବି, x plus y is equal to 8 ଆଉ x minus y, sorry, x plus y is equal to 7, x minus y is equal to 1। ଆକୁ ଆମେ ପିଲେ ଲେଖଚିତ୍ର ପ୍ରଣାଳୀରେ କେମିତି ସମାଧାନ କରିବା? ପିଲେ, ଲେଖଚିତ୍ର ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଆମର ଗୋଟେ ଫର୍ମୁଲା ଅଛି। ସେଟା ହେଲା କ'ଣ ନା y is equal to mx plus c। ଏଇ ଫର୍ମୁଲାରେ ଆମେ ବାହାର କରିବା ଇକ୍ୱେସନ୍ ୱାନ୍ରୁ ଫାଷ୍ଟ ୱାଇର ମୂଲ୍ୟ। ତାହେଲେ ୱାଇ କେତେ ହେଇଯିବ ଦେଖ, y is equal to 7 minus x। ପିଲେ, ଏଠି ଗୋଟେ ସାରଣୀ ଆର ପ୍ରସ୍ତୁତ କରିବା। ଏଇଭଳି ପିଲେ ନେଇଯିବା, ଏଠି ଏକ୍ସ ଲେଖିଦେବା, ଏଠି ୱାଇ ଲେଖିଦେବା। ଯଦି ପିଲେ ଏକ୍ସ ଜାଗାରେ ମୁଁ 1 ପକେଇବି, ତାହେଲେ 7ରୁ 1 ଗଲେ, ଏକ୍ସ ଜାଗାରେ 1 ଯଦି ପକେଇବି, 7ରୁ 1 ଗଲେ 6। ଯଦି 2 ପକାଏ, 7ରୁ 2 ଗଲେ 5। ଯଦି 3 ପକାଏ, 7ରୁ 3 ଗଲେ 4। ଯଦି 4 ପକାଏ, 7ରୁ 4 ଗଲେ 3। ଯଦି 5 ପକାଏ, 7ରୁ 5 ଗଲେ 2। ଯଦି 6 ପକାଏ, 7ରୁ 6 ଗଲେ 1। ଏଇଭଳି ପିଲେ ତୁମେ ସାରଣୀ ଇକ୍ୱେସନ ଯାହା ଦେଇଥିବ, ଇକ୍ୱେସନ ଅନୁସାରେ ସାରଣୀ ଆଗ ପ୍ରସ୍ତୁତ କରିବ। ସେଭଳି 2, ଇକ୍ୱେସନ 2 ଅଛି, ଏଇଟା ଇକ୍ୱେସନ 1, ଇକ୍ୱେସନ 2। ଇକ୍ୱେସନ 2କୁ ଯେତେବେଳେ ଆମେ କରିବା, x minus y is equal to 1 ଲେଖିବା, implies minus y is equal to 1 minus x ଦେଇଦେବା, implies y is equal to minus 1 plus x or x minus 1। ଏଇଟା ହେଇଯିବ, 1ର ଚିହ୍ନ ମାଇନସ୍ ହେଇଯିବ, x ର ଚିହ୍ନ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଯିବ? 1 ମାଇନସ୍ x ହେଇଯିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆର ମଧ୍ୟ ଗୋଟେ ସାରଣୀ ପ୍ରସ୍ତୁତ କରିବା। ଦେଖ, ବର୍ତ୍ତମାନ ଏଇଟା ହେଲା x, ଏ y। ତ x ର ମୂଲ୍ୟ କେତେ ନେଲେ y ର ମୂଲ୍ୟ କେତେ ହେଉଛି? ପିଲେ, x ର ମୂଲ୍ୟ ଏଠି 1 ପକେଇବା। ଫାଷ୍ଟ 1 ପକେଇଲେ 1 1, 1ରୁ 1 ଗଲେ 0। 2 ପକେଇବା, 2ରୁ 1 ଗଲେ 1। 3 ପକେଇବା, 3ରୁ 1 ଗଲେ 2। ହେଲେ ଯଦି 4 ପକେଇବା, 4ରୁ 1 ଗଲେ 3। 5 ପକେଇବା, 5ରୁ 1 ଗଲେ 4। ତାପରେ 6 ପକେଇବା, 6ରୁ 1 ଗଲେ 5। ହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଆମେ ଏଇ ଦୁଇଟା ସାରଣୀକୁ ନେଇକି ଲେଖଚିତ୍ର ଲେଖ କାଗଜରେ ଅଙ୍କନ କରିବା ଏବଂ ଦେଖିବା ସେଠି କ'ଣ ହେଲା ନା। ଦେଖ, ଏକ୍ସର ମୂଲ୍ୟ ଏଠି 4ରେ 3, ସାରଣୀ 1ରେ 4ରେ 3 ବାହାରିଛି, ସାରଣୀ 2ରେ ବି 4ରେ 3 ବାହାରିଛି। ତେଣୁ ଏଥିରୁ ଜଣାପଡ଼ିଲା ଏଇ 4 3 ବିନ୍ଦୁରେ ଦୁଇଟା ଆଗ ଲେଖର ସରଳ ରେଖା ପରସ୍ପରକୁ ଛେଦ କରିବେ। ତେଣୁ ଆମର ଏଇଠୁ ଦୁଇଟାରୁ ବାହାରିବ କ'ଣ ନା ଏକ୍ସ is equal to 4 ଆଉ ୱାଇ is equal to 3। ପିଲେ, ଏଇଭଳି ଭାବେ ଆମେ ଲେଖଚିତ୍ର ପ୍ରଣାଳୀରେ ସମାଧାନ କରିପାରିବା। ପିଲେ, ଆସନ୍ତା ଭିଡ଼ିଓରେ ଆମେ ଏଇ ଲେଖଚିତ୍ର ପ୍ରଣାଳୀ ଗଲା, ତାପରେ ପଢ଼ିବା କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ। ମୋର ଆଗାମୀ ଭିଡ଼ିଓରେ ତୁମେମାନେ 2 ନମ୍ବର ପାର୍ଟ 2 ଭିଡ଼ିଓରେ ଆମେ ଦେଖିବ ପିଲାମାନେ, ଆମେ ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ ପଢ଼ିବା।